ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା କିପରି ଆପ୍ଲାଏ କରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଯିବେ। ଏକ ତ ରାତି 11ଟା 6:28 ହେଲାଣି, ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, କାରଣ କାଲି ମୋତେ ଟାଇମ୍ ହେବନି, ମୁଁ ଜାଣିଛି ଭଲସେ। 9ଟାରୁ ଆଜି ଷ୍ଟାର୍ଟ ହେଇଛି, 9ଟା ପରଠୁ ଏବେ ପର୍ଯ୍ୟନ୍ତ ମୋର କାମ ଲଗାତାର ଚାଲିଥିଲା, ସରିନଥିଲା। ବର୍ତ୍ତମାନ ଫ୍ରି ହେଲା ପରେ ମୁଁ ଭିଡ଼ିଓ କରିଦେଉଛି, କାରଣ କାଲି କରିପାରିବି ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିଦେଉଛି, ସୁଭଦ୍ରା କେବଳ CSC login and ମୋ ସେବା କେନ୍ଦ୍ରର ଆଇଡ଼ିରେ ଆପ୍ଲାଏ ହେଇପାରିବ। ତ ଯେଉଁମାନଙ୍କ ପାଖରେ ଆଇଡ଼ି ନାହିଁ, କେମିତି ପାଇବେ ତା ବିଷୟରେ ମୁଁ କହିଦେଉଛି ଆପଣମାନଙ୍କୁ। ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଯାଇକି ମୋତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେବି କେମିତି ଆପଣ ଆପ୍ଲାଏ କରିବେ, ଆଇଡ଼ି ପାଇବେ, ଏସବୁ ଜିନିଷ ମୁଁ ଆପଣଙ୍କୁ କହିଦେବି ସେଇଠି। ଠିକ୍ ଅଛି। ବାକି ଆଇଡ଼ି ପାଇବା ପରେ ଆଇଡ଼ିରେ ଲଗ୍ଇନ୍ କରିବେ ଆଉ ତାପରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଭିଡ଼ିଓଟାକୁ ପୁରା ଦେଖିଲେ ଆପଣମାନେ ଜାଣିଯିବେ। ତା ସହିତ ଆଇଡ଼ି ପାଇବା ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ମୋର ଏ ଭିଡ଼ିଓଟାକୁ ସେୟାର କରିବାକୁ ପଡ଼ିବ ଆପଣଙ୍କ ବନ୍ଧୁମାନଙ୍କ ସହିତ ଆଣ୍ଡ ଚ୍ୟାନେଲର ସବସ୍କ୍ରାଇବର ହେଇଥିବା ନିହାତି ଜରୁରୀ। ଯଦି ଆପଣ ସବସ୍କ୍ରାଇବ୍ ହେଇଥିବେ, ଭିଡ଼ିଓ ସେୟାର କରିଥିବେ, ହ୍ୱାଟ୍ସଆପ୍ରେ ମୋର ନମ୍ବର ଅଛି ଭିଡ଼ିଓର ଡିସ୍କ୍ରିପ୍ସନରେ, ଆପଣ ଯାଇକି ମେସେଜ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣମାନଙ୍କୁ ସିଓର ହେଲ୍ପ କରିବି, ଆପଣଙ୍କୁ ଆଇଡ଼ି ପାଇବାରେ ମଦତ କରିବି, କରିବି, କରିବି। ବାକି ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ ହେବ। ବହୁତ ସିମ୍ପଲ୍ ପ୍ରୋସେସ୍, ଆପଣଙ୍କର ଆଧାର KYC ବେସିସ୍ରେ ହେଉଛି। ଫିଙ୍ଗର ପ୍ରିଣ୍ଟ ଆଉ ଆଇରିସ୍ ସ୍କାନର ଆଜି କାମ କରୁନାହିଁ, ମେ ବି କାଲିକି ଆସିଯିବ ସେଟା। ଓନ୍ଲି ଆଧାର OTP ଅଥେଣ୍ଟିକେସନରେ ହେଉଛି। ଏ ପାଇଁ ଡକୁମେଣ୍ଟ ହିସାବରେ କେବଳ ଆପଣଙ୍କର ସ୍କାନ୍ ହେଉଛି ଯେଉଁ ଫର୍ମଟା, ଅଫଲାଇନ୍ ଫର୍ମଟା, ଫିଜିକାଲ ଫର୍ମଟା, ତା ବ୍ୟତୀତ କୌଣସି ଜିନିଷ ଦରକାର ହେଉନି। ବ୍ୟାଙ୍କ ପାସବୁକ୍ ଅଟୋମେଟିକ୍ ଆଧାର ଲିଙ୍କ ଯେଉଁଟା ଅଛି ସେଟା ଆସିଯାଉଛି। ତ ନେକ୍ସଟ ଚାଲନ୍ତୁ କେମିତି ଆପ୍ଲାଏ କରିବା, ମୁଁ ଆପଣଙ୍କୁ ଟିକେ ସର୍ଟରେ କହିଦେଉଛି। ତ ସବୁଠୁ ପ୍ରଥମେ ଆପଣମାନଙ୍କର ଡକୁମେଣ୍ଟ ଉପରେ ଯେଉଁ ଡାଉଟ୍ ଥିଲା, ବହୁତ ସାରା ମିସ୍ ଇନଫର୍ମେସନ୍ ନ୍ୟୁଜ୍ ଚ୍ୟାନେଲ ହଉ କିମ୍ବା ବାକି କୌଣସି ଜାଗାରେ ଆପଣମାନେ ପାଇଯାଇଛନ୍ତି, ତା ଉପରେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। କୌଣସି ପ୍ରକାରର ଇନକମ୍, ରେସିଡେଣ୍ଟ ଏସବୁ ଜିନିଷ ଆପଣଙ୍କୁ ଦରକାର ହେବ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ରେସନ କାର୍ଡ଼ରେ ନାମ ଥାଉ ନଥାଉ, କୌଣସି ଏହାର ଫରକ ପଡ଼ୁନି, ଆପଣଙ୍କୁ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ବହୁତ ସାରା ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନଙ୍କୁ କୁହାଯାଇଛି, ଯାହାର ରେସନ କାର୍ଡ଼ରେ ନାଁ ନାହିଁ ତାଙ୍କୁ ଇନକମ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ। କିଛି ବି ନାହିଁ। ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଯେଉଁ ଫର୍ମଟା ଆପଣ ଅଛି ଦେଖିବେ, ପଛପଟେ ଠିକ୍ ଥିବ, ସବୁ ଯାକ ଠିକ୍ ମାରିକି ଆଣିଥିବେ, ସେଇଟା ହିଁ ଲାଗିବ ଆପଣଙ୍କର, ଆଉ କିଛି ଦରକାର ନାହିଁ ତା ପାଇଁ। ନେକ୍ସଟ ମିସ୍ ଡକୁମେଣ୍ଟ ହିସାବରେ ଆପଣଙ୍କୁ କ'ଣ ବ୍ୟାଙ୍କ ବି କୌଣସି ଆବଶ୍ୟକ ପଡ଼ୁନି। ବ୍ୟାଙ୍କ ଯେଉଁଟା ଆଧାରରେ ଡିବିଟି ଅଛି ସେଇଟା ଅଟୋମେଟିକ୍ ଆସିଯାଉଛି, ନହେଲେ ଆପଣ ବ୍ୟାଙ୍କ ସିଲେକ୍ଟ କରିଦେବେ ଆଉ ସେ ବ୍ୟାଙ୍କରେ ଯାଇକି ଡିବିଟି କରିଦେବେ, କାମ ଖତମ। ଡକୁମେଣ୍ଟ ହିସାବରେ ଆପଣଙ୍କୁ ଗୋଟିଏ PDF ଫାଇଲରେ ଯେଉଁ ଆପଣ ଫର୍ମଟା ଭରିଥିବେ, ଆଗ ପଛ ଗୋଟେ ପଟର ଫର୍ମର ଥିବ ଡିଟେଲ୍ସ, ଓଡ଼ିଆରେ ହଉ ଇଂଲିଶରେ ହଉ କୌଣସି ପ୍ରୋବ୍ଲେମ୍ ନାହିଁ, ପଛପଟର ସବୁ ଯାକ ଠିକ୍ ମାରିବେ। ଏହାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ PDFରେ। 100 DPIରୁ 150 DPI ଭିତରେ କରିଦେବେ, ସବୁଠୁ ସୁରୁଖୁରୁରେ କାମ ହେଇଯିବ। ଠିକ୍ ଅଛି, ମାନେ 100-200 KB ଭିତରେ କରିକି ତାକୁ ଅପଲୋଡ଼ କରିଦେବେ। ବାକି ଆ ସହିତ ସିମ୍ପଲ୍ ଫର୍ମଟା ଦେଖନ୍ତୁ, ମୋ ସ୍କ୍ରିନ୍ରେ ଅଛି ଯେମିତି। ଫାର୍ଷ୍ଟ ଆପଣଙ୍କୁ ଲଗ୍ଇନ୍ କଲା ପରେ ନ୍ୟୁ ଆପ୍ଲାଇର ଅପସନ୍ ମିଳିବ, ଯୋଉଠି ନ୍ୟୁ ଆପ୍ଲାଇ କଲା ପରେ ଆପଣଙ୍କୁ ଆଧାର ନମ୍ବର ମାଗିବ। ଆଧାର ନମ୍ବର ସବମିଟ୍ କଲା ପରେ KYCର ଅପସନ୍ ଆସିବ, ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଆଣ୍ଡ OTP ବେସ୍ର ତିନିଟା ରହିବ। ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଆଉ ଆଇରିସ୍ କାମ କରିନାହିଁ, ମେ ବି ଆଗକୁ କରିଯିବ। ତ ଆପଣ OTPରେ ସିଲେକ୍ଟ କରିବେ, ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ ସେଇଟାକୁ OTP ଆପଣଙ୍କୁ ପଳେଇଯିବ। ଦେନ୍ ଫର୍ମରେ ଆପଣ ଯେମିତି ଯେମିତି ଅଛି ଆପଣଙ୍କର ସବୁ ଅଲରେଡ଼ି ଡେଟ୍ ଅଫ୍ ବାର୍ଥ ଆଉ ନେମ୍ ଏକା ପଳେଇ ଆସିବ। ଆପଣଙ୍କୁ କେବଳ ସ୍ୱାମୀର ନେମ୍ ବା ହଜବେଣ୍ଡ ନେମ୍, ବହୁତ ଜଣଙ୍କର ଆଧାର କାର୍ଡ଼ରେ ସ୍ୱାମୀ ନାଁ ହଜବେଣ୍ଡ ନେମ୍ ନାହିଁ, ସେ ପାଇଁ ସେମାନଙ୍କୁ ଡରଉଛନ୍ତି କି ସେମାନେ ପକେଇ ପାରିବେନି। ଭାଇ, ସେମିତି କିଛି ବି ନୁହେଁ। ଆପଣଙ୍କର ସ୍ୱାମୀର ନାଁ ଆଉ ବାପାଙ୍କର ନାମ ଆପଣ ନିଜ ହିସାବରେ CSC ସେଣ୍ଟରରେ କିମ୍ବା ନିଜେ ଯଦି କରୁଛନ୍ତି, ନିଜେ ଆପ୍ଲାଏ କଲାବେଳେ ଦେବେ। ତ ଯେଉଁମାନେ ଏ ମିସ୍ ଇନଫର୍ମେସନ୍ ଦେଇଛନ୍ତି କି ଯଦି ଆଧାର କାର୍ଡ଼ରେ ସ୍ୱାମୀ ନାଁ ନାହିଁ ତାହେଲେ ପକେଇ ପାରିବେନି, ସେଇଟା ରଙ୍ଗ। ବାକି ଯେଉଁମାନେ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାର ବି ଅଲ୍ଟରନେଟିଭ ଆସିଯିବ, ଫିଙ୍ଗର ପ୍ରିଣ୍ଟ ଆଉ ଆଇରିସ୍ ସ୍କାନ୍ ଯେତେବେଳେ ଆକ୍ଟିଭ ହେଇଯିବ, ତ ଯେଉଁମାନଙ୍କର ଲିଙ୍କ ନଥିବ ବି ସେମାନେ କରିପାରିବେ। ନେକ୍ସଟ ଏସବୁ କଲା ପରେ ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ ଯଦି ଥିବେ, ଡିସେବଲ୍ଡରେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଠିକ୍ ଅଛି, ସେଇଟା ଭଲସେ ଧ୍ୟାନ ଦିଅନ୍ତୁ। ଆଉ ବାକି ତା ଛଡ଼ା ଆଉ ଯାହା ବି ଅଛି ସିମ୍ପଲ ଜିନିଷ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଗ୍ରାମ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏତିକ କାମ ବହୁତ ସିମ୍ପଲ ଛୋଟ ଫର୍ମଟା। ଆଉ ସରିଲା ପରେ ଲାଷ୍ଟକୁ ତଳେ ଦେଖନ୍ତୁ ବହୁତ ସାରା ଠିକ୍ ଅଛି, ଆଉ ସେ ଠିକ୍ ଭିତରେ ସବା ତଳ ଠିକ୍ଟା ଅଛି ସମସ୍ତ ଯାକକୁ ଠିକ୍ ମାରିବା ପାଇଁ, ସେଇଟା ଲଗେଇଦେବେ ଆଉ ସବୁ ଯାକ ଠିକ୍ ହେଇଯିବ। ସବମିଟ୍ ମାରିବେ, ଆପ୍ଲିକେସନକୁ ଆଉ ଥରେ ପ୍ରିଭ୍ୟୁ କରିବେ, ପ୍ରିଭ୍ୟୁ କଲା ପରେ ଫାଇନାଲ ସବମିଟ୍ ମାରିଦେବେ। ଏତିକ କାମ। ତାପରେ ଆପଣଙ୍କର ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିବ, ଯୋଉଟାକୁ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ବାସ୍, ଆପଣଙ୍କର କାମ ସରିଯିବ। 2 ମିନିଟ୍ରୁ 3 ମିନିଟ୍ ଲାଗୁଛି, ଯଦି ନେଟ୍ ସ୍ଲୋରୁ ଟିକେ ନେଟ୍ ସ୍ଲୋ ରହୁଛି ତ 5ରୁ 10 ମିନିଟ୍ ହାଏଷ୍ଟ ଲାଗିଯାଉଛି। ଆଉ ଦିନରେ ଯଦି ଆପଣ 100ଟା କାମ କରିଦେଉଛନ୍ତି, 1500 ଟଙ୍କା ଆପଣ ପାଇଯିବେ। ବହୁତ ଜାଗାରେ ଏଇ CSCର ଯେଉଁ ଲୁଟିବାକୁ ନେଇକି କମ୍ପ୍ଲେନ୍ ଆସୁଛି, ଯୋଉଟା ଆମ ରେପୁଟେସନ୍ ଖରାପ ହେଉଛି CSC ମାନଙ୍କର। ତ ଆପଣମାନଙ୍କୁ ମୁଁ ଏକଥା କହିବା ପାଇଁ ଚାହିଁବି, ଯୋଉଟା ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଆମକୁ ବି ବୁଝେଇ ସାରିଛନ୍ତି, ତ ଶୁଣନ୍ତୁ। ଆଉ ସବୁଠୁ ବଡ଼ କଥା, ଯଦି ବି ଆପଣ କୌଣସି ଜାଗାରେ କରିବାକୁ ଚାହୁଁଛନ୍ତି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଆପଣଙ୍କୁ କୌଣସି ବି ଚାର୍ଜେସ୍ ନେବେ ନାହିଁ। ଯଦି ବି କୌଣସି ଚାର୍ଜେସ୍ ନେଉଛନ୍ତି, ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଯେଉଁ ଫର୍ମରେ ଅଛି, କଲ୍ କରିକି କମ୍ପ୍ଲେନ୍ କରିଦେବେ। ବହୁତ ସାରା ପ୍ରୋବ୍ଲେମ୍ ହେଉଛି ୟାର, ମୋତେ କଲ୍ କରିକି ଅଲରେଡ଼ି ଆମର ନୋଡାଲ ଅଫିସର ରାତିରେ କହିସାରିଲେଣି। କାଲି ମୋର ଆସୁଛନ୍ତି ଭିଜିଟ୍ରେ। ଆମର ଟିକେ ଅଳିଆ ଅଳିଆ ଥିଲା, ମୁଁ ତାକୁ ସଫା କରିକି ରଖିଛି, କାରଣ ନୋଡାଲ ଅଫିସର ଆସିବେ।
ବ୍ୟାନର ମ୍ୟାନର ମାରିକି ଦେଖିକି ଦେଖିକି ଯିବେ। ଆଉ ବାକି ସେମାନେ ବି ଚାର୍ଜେସ୍ ଉପରେ ସବୁ ଲୋକଙ୍କୁ ପଚାରିକି ଯିବେ। ସୋ ଚାର୍ଜେସ୍ ଆପଣଙ୍କୁ ଫ୍ରିରେ ଏଇଥିପାଇଁ କରିବାକୁ ପଡ଼ିବ। ବହୁତ ଜଣ ସିଏସ୍ସିଙ୍କର ଏ କମ୍ପ୍ଲେନ୍ ଥିଲା କି ଆମେ 15 ଟଙ୍କା କମିଶନରେ କେମିତି କାମ କରିବୁ, ମାତ୍ର 15 ଟଙ୍କା କମିଶନ ମିଳୁଛି ଗୋଟେ ପିଛା, କେମିତି କାମ କରିବୁ? ଦେଖନ୍ତୁ, ଆପଣ ଯଦି ଦିନକୁ 100ଟା କରୁଛନ୍ତି ବି ଆପଣଙ୍କର 1500 ଟଙ୍କା ଇନକମ୍ ହେଇପାରିବ। ଆଉ ସବୁବେଳେ ଆପଣ ଇନକମ୍କୁ ଦେଖନ୍ତୁନି, ଏଇଟା ଫ୍ରି ସେବା ଯେହେତୁ ସରକାର ଦେଉଛି ସିଏସ୍ସି ଆଉ ମୋ ସେବା କେନ୍ଦ୍ର ମାଧ୍ୟମରେ। ଯଦି ସେମାନେ ଟଙ୍କା ଲୋଭ କରନ୍ତି ଆଉ ରେପୁଟେସନ୍ ଖରାପ କରନ୍ତି, ସରକାର ନେକ୍ସଟ ଟାଇମ୍ ଯଦି ବି କୌଣସି କାମ ଆସୁଛି, ସେ ସିଏସ୍ସି କି କାହିଁକି ଦେବ? ଅଲରେଡ଼ି ବହୁତ ସାରା ଏନଜିଓ ସଂସ୍ଥା ଏମିତି ବାହାରି ସାରିଲେଣି ସିଏସ୍ସି ଭଳିଆ, ତ ସେମାନଙ୍କୁ ଦେବ, ସେମାନେ ଫ୍ରିରେ କରିବେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂ। ଆଉ ଏଇଠି ଯେଉଁ ଏଇ ଆପଣଙ୍କୁ ନା ଏଇଠି ଆପଣଙ୍କର କଷ୍ଟମର ବେସ୍ ବନିବାର ଅଛି। ବହୁତ ସାରା ଲୋକ ଆସିବେ, ଆପଣ ଫ୍ରିରେ କାମ କରିବେ, କାରଣ ବହୁତ ସାରା ଲୋକ ପଇସା ନେଇକି ବି କାମ କରିବେ। ତ ଆପଣ ଯଦି ଫ୍ରିରେ କାମ କରିବେ, ଆପଣଙ୍କର ଟ୍ରଷ୍ଟ ବଢ଼ିବ, ଆପଣଙ୍କର ସର୍ଭିସ୍ ବଢ଼ିବ। ଏଇ ଶ୍ରମ ଟାଇମ୍ରେ ମୁଁ ସେମ୍ କାମ କରିଥିଲି ଆଉ ଆଜି ମୋର ନା କୌଣସି ବାହାରେ ବ୍ୟାନର ମରା ହେଉଛି, ଭିତରେ ବ୍ୟାନର ଅଛି। ମୁଁ କେବେ ବି କିଛି ମୋର ପ୍ରମୋସନ କରେନି, ବଟ୍ ଲୋକ ମୋର ଦୂର ଦୂରରୁ ଆସନ୍ତି କେବଳ ଏଇ ଜିନିଷଟା ପାଇଁ। ବ୍ରାଣ୍ଡିଂ ଭଲସେ କର, ଫ୍ରି ଟାଇମ୍ରେ ମସ୍ତ ଫାଇଦା ଉଠାଅ। ଆଣ୍ଡ ଫାଇନାଲି ଆପଣମାନଙ୍କୁ କହିବି, ଯେଉଁମାନଙ୍କର ସିଏସ୍ସି ଆଇଡି ନାହିଁ, ସିଏସ୍ସି ଆଇଡି ବାହାର କରିବା ପାଇଁ ଚାହୁଁଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସୁଭଦ୍ରାରେ, ପ୍ଲିଜ୍ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି ଭିଡ଼ିଓର ଡେସ୍କ୍ରିପସନରେ, ଆପଣମାନଙ୍କୁ ସେଠି ଯାଇକି ମୋତେ କଣ୍ଟାକ୍ଟ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ରାସ୍ତା କହିଦେବି କେମିତି ପାଇବେ। ତା ପୂର୍ବରୁ ଭିଡ଼ିଓଟାକୁ ସେୟାର କରିବେ ଆଣ୍ଡ ମୋର ଚ୍ୟାନେଲର ଜଣେ ସବସ୍କ୍ରାଇବର ହେଇଥିବା ଦରକାର। ଆଉ ଲୋକମାନଙ୍କୁ ସେୟାର କରିକି ପ୍ଲିଜ୍ ଏଇଭଳିଆ ଭଲ ଚ୍ୟାନେଲ, ମୋ ଚ୍ୟାନେଲ ଯେଉଁମାନେ ବହୁତ ଦିନରୁ ଅଛନ୍ତି ଜାଣିଥିବେ କୋଉ ଭଳିଆ ଭିଡ଼ିଓ ଆସେ ଏଠି, ସବୁ ଯାକ ଇନଫର୍ମେଟିଭ, ଆପଣଙ୍କର କାମରେ ଆସିବାର ଜିନିଷ। ଯଦି ଆପଣ ଟାଇମ୍ ଦେଉଛନ୍ତି ୟୁଟ୍ୟୁବ୍ ପାଇଁ, ତ ଆପଣ କିଛି ଶିଖିପାରିବେ, କିଛି ପାଇପାରିବେ, କିଛି ଇନକମ୍ କରିପାରିବେ। ଭିଡ଼ିଓଟାକୁ ଜଲ୍ଦି ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ମୋର ହ୍ୱାଟ୍ସଆପ୍ରେ ଆସିକି ଦେଖନ୍ତୁ ମୁଁ ଆପଣଙ୍କୁ ଆଇଡି ଦେଉଛି କି ନାହିଁ, ତାପରେ କମ୍ପ୍ଲେନ୍ କରିବେ। ଜୟ ଜଗନ୍ନାଥ।